अर्जितमस्तु। महागणपतये नमः। अनुग्रह ସିଦ୍ଧିରସ୍ତୁ। ଓମ୍ ସର୍ବସ୍ୟାପ୍ତ୍ୟై ସର୍ବସ୍ୟ ସିଦ୍ଧ୍ୟై।
Hold both hand, hold both hand.
ସର୍ବମେବ
ଯେମିତି ଆମର ପରିବା ପତ୍ର କାଟିକି ଡାଲମା, ପୁରୀ, ଘାଣ୍ଟ ସବୁ ଖିଆଯାଏ, ଆମେ ସେଇ ମଜାଟା ନେବା ପାଇଁ ଆଜି ଏକଜୁଟ ହେଇଛୁ।
ସବୁଦିନ ଯେମିତି ହବ ଠାକୁରଙ୍କ ମାନେ କହୁଛି ବା, ସବୁଦିନ ଏମିତି ହବନି, ସବୁଦିନ ଏମିତି ଜମା ହବନି। କେତେ ଥର
ଓମ୍ ବାଳ ଗଣପତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ଏଠି ଗଣେଶ ଚତୁର୍ଥୀର ପୂଜାଟି କରାଯାଏ। କାରଣ ମୁଁ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି, ଘର ପ୍ରତିଷ୍ଠାର ଭିଡ଼ିଓ। ବହୁତ ସାରା କମେଣ୍ଟ ସେଇଥିରେ ଆସିଥିଲା କି ଆପଣ ପୂଜାଟିକୁ ଆପଣ ଦେଖେଇଲେନି, ସେଠି କେମିତି ପୂଜା ହୁଏ ଆଉ ସେଠି ବ୍ରାହ୍ମଣ କେଉଁଠୁ ଆସନ୍ତି, କେଉଁଠିକା ବ୍ରାହ୍ମଣ ଅଛନ୍ତି, କେମିତି ମନ୍ତ୍ର ଉଚ୍ଚାରଣ ହୁଏ। ତ ଆଜି ମୋତେ ଗୋଟେ ସୁଯୋଗ ମିଳିଛି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେଇଟା ଦେଖେଇବାକୁ ଚାହୁଁଛି। ତ ଆଶା କରୁଛି ଆପଣମାନେ ମୋତେ ଯେଉଁ କୋଶ୍ଚିନ୍ ପଚାରିଥିଲେ ତାର ଉତ୍ତରଟି ଆପଣ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇ ଗଣେଶ ଚତୁର୍ଥୀ ପୂଜାଟି ଆକ୍ଚୁଆଲି ମୋ ଘରେ ହେଉନାହିଁ, ମୋର ଜଣେ ସାଙ୍ଗ ଘରେ ହେଉଛି। ଆଉ ପ୍ରତ୍ୟେକ ବର୍ଷ ତାଙ୍କ ଘରେ ଗଣେଶ ଚତୁର୍ଥୀର ପୂଜା ହେଇଥାଏ। ତ ଏଥର ମୋତେ ସେଠିକି ଆସିବାର ସୁଯୋଗ ମିଳିଛି। ଆଉ ଯେହେତୁ ଏଇଥର ଲଡ଼ୁ ନେକ୍ସଟ ଇୟର୍ ସ୍କୁଲ ଯିବ, ତ ମୁଁ ଭାବିଲି ଆଉ ଥରେ ଠାକୁରଙ୍କ ପାଖରେ ତାର ଗୋଟେ ଖଡ଼ି ଛୁଆଁ କରେଇଦେବାର ଅଛି, କାରଣ ତାର ସରସ୍ୱତୀ ପୂଜାରେ ହେଇଥିଲା। ତ ଯେହେତୁ ଛୁଆମାନେ ଏବେ ସ୍କୁଲ ଯିବେ, ତ ଆମେମାନେ ବି ସ୍କୁଲରେ ଗଣେଶ ପୂଜା ହୁଏ, ଆମେମାନେ ବହୁତ ଆନନ୍ଦ ଉଲ୍ଲାସରେ ସେଟାକୁ ସେଲିବ୍ରେଟ୍ କରିଥାଉ। ଅଷ୍ଟ୍ରେଲିଆରେ ସେସବୁ ତ ମିଳିବା ସ୍ୱପ୍ନ, କିନ୍ତୁ ଯାହା ଘରେ ଗଣେଶ ପୂଜା ହେଇଥାଏ ଆଉ ତିଥି ଅନୁସାରେ ହେଇଥାଏ, ତ ଆମେ ଚେଷ୍ଟା କରିଥାଉ ସେଇ ସବୁ ପୂଜାରେ ଯାଇକି ପହଞ୍ଚିବା ପାଇଁ। ଆଉ ମୋର ଭାଗ୍ୟ, ସେଦିନ ଗଣେଶ ପୂଜାରେ ମୁଁ ଯାଇକି ସକାଳୁ ସକାଳୁ ପହଞ୍ଚି ଯାଇଥିଲି ଲଡ଼ୁକୁ ଧରିକି। ଆଉ ଲଡ଼ୁ ବି ବହୁତ ଖୁସି ଥିଲା। ତାର ଏଇଟା ଫାଷ୍ଟ ଗଣେଶ ଚତୁର୍ଥୀ ପୂଜା, ମାନେ ତିଥି ହିସାବରେ ସିଏ ଆଟେଣ୍ଡ କରିଛି। ଆଉ ଆପଣ ଦେଖିପାରୁଥିବେ, ପୂଜା ଏଠି ଆରମ୍ଭ ହେଇସାରିଛି। ଆଉ ଆପଣମାନେ ଯେଉଁ ମୋତେ କୋଶ୍ଚିନ୍ ପଚାରିଥିଲେ ସେଠି ଓଡ଼ିଆ ବ୍ରାହ୍ମଣ ମିଳନ୍ତି କି ନାହିଁ, ଏଠି ଓଡ଼ିଆ ବ୍ରାହ୍ମଣ ମିଳନ୍ତିନି। ଏବେ ଏବେ କିଛି ବର୍ଷ ହେଲା ଜଣେ ଏଠି ଓଡ଼ିଆ ବ୍ରାହ୍ମଣ ଯିଏକି ପୂଜାପୂଜି କରୁଛନ୍ତି, ବଟ୍ ସେତେ ମାତ୍ରାରେ ଏଠି ସବୁଆଡ଼େ ଓଡ଼ିଆ ବ୍ରାହ୍ମଣ ମିଳନ୍ତିନି। ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ମୋଷ୍ଟଲି ଏଠି ନର୍ଥ ଇଣ୍ଡିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ବ୍ରାହ୍ମଣମାନେ ମିଳନ୍ତି। ଆଉ ମୋତେ ଆକ୍ଚୁଆଲି ସବୁଠୁ ଭଲ ଲାଗେ ସାଉଥ୍ ଇଣ୍ଡିଆନ୍ ବ୍ରାହ୍ମଣମାନଙ୍କର ପୂଜା କରିବାର ଶୈଳୀ। ମୋତେ ତାଙ୍କର ପୂଜା କରିବାର ଶୈଳୀଟି ବହୁତ ହି ଭଲ ଲାଗେ। ତାଙ୍କର ମନ୍ତ୍ର ଉଚ୍ଚାରଣ, ତାଙ୍କର ପୂଜା ବିଧି, ସେଗୁଡ଼ିକରେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତ ଏଠି ଯେଉଁ ନନା ଆଜି ଆସିଛନ୍ତି, ସିଏ ଜଣେ ସାଉଥ୍ ଇଣ୍ଡିଆନ୍ ନନା। ତ ପ୍ରତ୍ୟେକ ବର୍ଷ ଆଙ୍କ ଘରେ ଯାହା ବି କିଛି ପୂଜନ କାର୍ଯ୍ୟ ହେଇଥାଏ, ସିଏ ଆସିକି ଏଇ କାର୍ଯ୍ୟଟି ତୁଲାଇଥାନ୍ତି। ଆଉ ତାଙ୍କର ପୂଜା କରିବାର ଶୈଳୀ ବି ଟିକେ ଭିନ୍ନ ଥାଏ। ଆମର ଓଡ଼ିଆ ଘରେ ପୂଜା କରିବାର ଶୈଳୀ ଆଉ ସାଉଥ୍ ମାନଙ୍କର ପୂଜା କରିବାର ଶୈଳୀ ଆଉ ନର୍ଥ ଇଣ୍ଡିଆନ୍ ବ୍ରାହ୍ମଣମାନଙ୍କର ପୂଜା କରିବାର ଶୈଳୀ ଟୋଟାଲି ଡିଫରେଣ୍ଟ। ଆଉ ମୋତେ ଯଦି ପଚରା ହେବ, ସାଉଥ୍ ଇଣ୍ଡିଆନ୍ ଆଉ ଓଡ଼ିଆ ବ୍ରାହ୍ମଣମାନଙ୍କର ପୂଜା କରିବାର ଶୈଳୀଟି ମୋତେ ଭଲ ଲାଗେ। ନର୍ଥ ଇଣ୍ଡିଆନ୍ ବ୍ରାହ୍ମଣମାନଙ୍କର ପୂଜା କରିବାର ଶୈଳୀଟା ମୋତେ ଏତେ ଭଲ ଲାଗେ ନାହିଁ। ତାଙ୍କର ମନ୍ତ୍ର ଉଚ୍ଚାରଣଟା ମୋତେ ଏତେ ଖାସ୍ ଲାଗେ ନାହିଁ, ଯେତିକି ସାଉଥ୍ ଇଣ୍ଡିଆନ୍ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ଆଉ ତାଙ୍କର ପୂଜା ବିଧି ବହୁତ ପର୍ଟିକୁଲାର। ଆଉ ସେ ବହୁତ ସୁନ୍ଦର ଭାବରେ ପୂଜାଟି କରିଥିଲେ। ଆପଣ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବି ଭଲ ଲାଗିବ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ ହି ମଜା ଲାଗିବ।
ଓମ୍ ତତ୍ପଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି।
ତ ଆଜି ନନା ଏଇ ଯେଉଁ ପୂଜାଟି କରୁଛନ୍ତି, ପୂଜାଟିର ଟାଇମିଂ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ପୂଜାଟି ଆରମ୍ଭ ହେଇକି ଶେଷ ହେଇଯାଇଥିଲା। ଆଉ ଏତିକି ସମୟର ତାଙ୍କର ପାରିଶ୍ରମିକ ଥିଲା $200, ମାନେ ଇଣ୍ଡିଆନ୍ ରୁପିଜରେ ଯଦି କନଭର୍ଟ କରାଯାଏ 10ରୁ 11 ହଜାର ଟଙ୍କା ତାଙ୍କର ଦେଢ଼ ଘଣ୍ଟାର ପାରିଶ୍ରମିକ ଥିଲା। ଆଉ ଯଦି ସେ ଏଇଭଳିଆ ପୂଜା ଆଜି ଏଠି ଚାରିଟା କି ପାଞ୍ଚଟା କରିଦେଲେ, ତାହେଲେ $1000 ତାଙ୍କର ଆଜି ଇନକମ୍ ହେଇଯିବ। ତ ମାନେ ଭଲ ଇନକମ୍ ସୋର୍ସେସ୍ ଯେଉଁମାନଙ୍କୁ ଯଦି ପୂଜା କାର୍ଯ୍ୟ ଆସୁଥିବ। କିନ୍ତୁ ହଁ, ନନା କିନ୍ତୁ ପୁରା କାଷ୍ଠା ଉପବାସ ଥିଲେ। ଯେହେତୁ ସେ ଆଜି ପୂଜା କରୁଛନ୍ତି, ସେଥିପାଇଁ ଆଜି ପୂଜା ସରିଲେ ହିଁ ସେ ଅନ୍ନ ଗ୍ରହଣ ବା ଯାହା ବି ତାଙ୍କର ଖାଦ୍ୟ ଥିବ ଗ୍ରହଣ କରିବେ।
ସେ ସକାଳୁ କିଛି ଖାଇନାହାନ୍ତି। ତ ଏଇଭଳିଆ ତାଙ୍କର ଆଜି 4ଟା 5ଟା ପୂଜା ଅଛି। ପୂଜା ସରିଲେ ସେ ଯାଇକି ଖାଦ୍ୟ ଗ୍ରହଣ କରିବେ। ନିଷ୍ଠାର ସହ ସେ ପୂଜା କରିଛନ୍ତି, ତ ସେଇ ହିସାବରେ ଦେଖିଲେ ପାରିଶ୍ରମିକ ତ କମ୍ ହେବ, କିନ୍ତୁ ଏଠିକା ହିସାବରେ ଦେଢ଼ ଘଣ୍ଟାରେ $200 ଠିକ୍ ଠାକ୍ ଅଛି, ନା ବେଶୀ ଅଧିକା ନା ବେଶୀ କମ୍। ତ ଏଠି ପୂଜାରେ ଯେଉଁ ହୋମ ହେଇଥିଲା, ସେ ହୋମର ଗୋଟେ ମାନେ ବହୁତ ସୁନ୍ଦର ଜିନିଷ ମୁଁ ଦେଖିବାକୁ ପାଇଲି। ଯେତେବେଳେ ହୋମକୁ ପୂର୍ଣ୍ଣାହୁତି ଦିଆହେଲା, ତ ସେଥିରେ ପାନ ସହିତ ବହୁତ ସାରା ଜିନିଷ, ମାନେ ଗରମ ମସଲା ଜାତୀୟ ଜିନିଷ, ଯେମିତି ଅଳେଇଚ ହେଲା, ଗୁଜୁରାତି ହେଲା, ଲବଙ୍ଗ, ଆହୁରି ବହୁତ ସାରା ଜିନିଷ ପୂର୍ଣ୍ଣାହୁତିରେ ମାନେ ହୋମରେ ପକାଯାଇଥିଲା। ଆଉ ମୁଁ ସେଠି ପୂଜାରେ ବି ଲକ୍ଷ୍ୟ କରିଥିଲି, ବହୁତ ସାରା ସେଇଭଳିଆ ଜିନିଷ ସେ ଯେତେବେଳେ ହୋମ ଷ୍ଟାର୍ଟ କରିଥିଲେ ତା ଭିତରେ ପକେଇଥିଲେ, ଆଉ ତା ସହିତ ଘିଅ ବି ପକେଇଥିଲେ। ତ ମୁଁ ଏଇ ଜିନିଷଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କାହିଁକିନା ଏଠି ମୁଁ ବହୁତ ସାରା ପୂଜା ବି ଦେଖିଛି। ମୁଁ ଯେଉଁଟା କହୁଥିଲି ନର୍ଥ ଇଣ୍ଡିଆନ୍ ବ୍ରାହ୍ମଣମାନେ କରନ୍ତି, ଏସବୁ ଜିନିଷ ସେଠି ମୁଁ ଦେଖିବାକୁ ପାଏ ନାହିଁ। ଆଉ ତାଙ୍କର ପୂଜାଟି ବି ବହୁତ ଜଲ୍ଦି ଜଲ୍ଦି ସେ ସାରି ଦେଇକି ପଳେଇ ଯାଆନ୍ତି। କିନ୍ତୁ ଏଠି ମୁଁ ଦେଖିଲି ବହୁତ ସୁନ୍ଦର ସେ ପୂଜା କରିଥିଲେ। ମେ ବି ଆଉ କେଉଁଠି ହୋମରେ ଯଦି ଏଇଭଳିଆ ଜିନିଷ ହେଇଥିବ, ମୁଁ କେବେ ଦେଖି ନାହିଁ। ମୋର ଏଇଟା ଫାଷ୍ଟ ଅନୁଭୂତି ଥିଲା। ଆଉ ଯେତେବେଳେ ପୂର୍ଣ୍ଣାହୁତି ଦିଆ ସରିଲା, ସେତେବେଳେ ଘରର ମାହୋଲଟା ବି ବହୁତ ପଜିଟିଭ୍ ଏନର୍ଜି ଥିଲା ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଥିଲା। ଯେହେତୁ ସେଇ ସବୁ ଜିନିଷରେ ଘରର ହୋମ କାର୍ଯ୍ୟ ହେଇଛି, ତ ଘର ଭିତରେ ଗୋଟେ ଅଲଗା ମହକ, ଯେଉଁଟା ମାନେ ବାସ୍ନାଟି ବହୁତ ମନମୁଗ୍ଧକର ଥିଲା।
शिवांश
ତ ଲଡୁର ଖଡ଼ି ଛୁଆଁ ହେଇସାରିଥିଲା। ଯେହେତୁ ଏଠି ସରସ୍ୱତୀ ପୂଜାରେ ମୁଁ ଥରେ ତାର କରେଇ ଦେଇଥିଲି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ଗଣେଶ ଚତୁର୍ଥୀରେ ତାର ଆଉ ଥରେ ଶ୍ରୀ ଗଣେଶ ହେବ। ଯେହେତୁ ସେ ଏଇ ବର୍ଷ ପାଠ ପଢ଼ିବା ପାଇଁ ସ୍କୁଲ ଯିବ, ତ ସେଥିପାଇଁ ମୋର ଇଚ୍ଛା ଥିଲା, ଯେହେତୁ ଠାକୁରଙ୍କ ଯୋଗ ବି ଆଉ ତିଥି ଅନୁସାରେ ତାର ଆଉ ଥରେ ଶ୍ରୀ ଗଣେଶଙ୍କ ପାଖରେ ଖଡ଼ି ଛୁଆଁ ବି ହେଇଗଲା। ଆଉ ସିଏ ବି ବହୁ ଏବେ ଟିକେ ଲେଖାଲେଖି ଶିଖିଲାଣି ଆଉ ଏବେ ଟିକେ ଜାଣିଲାଣି, ତ ସେଥିପାଇଁ ସିଏ ବି ଏଇ ଜିନିଷଟିକୁ ଆଜି ବହୁତ ଏନ୍ଜୟ ବି କରିଥିଲା।
ଆମେ ଆଜି ଗଣେଶ ପୂଜାରେ ଘରେ ରହିକି ସ୍କୁଲରେ ଯେମିତି ଆମର ପରିବା ପତ୍ର କାଟିକି ଡାଲମା।
ତ ପୂଜା ସରିବା ପରେ ଆମେମାନେ ଅନ୍ୟ ସାଙ୍ଗମାନେ ସବୁ ମିଶିକି ଆମେ ଆମର ସ୍କୁଲ ଜୀବନକୁ ମନେ ପକେଇଥିଲୁ। ଯେମିତି ସ୍କୁଲରେ ଆମର ପୁରୀ, ଡାଲମା, ଘାଣ୍ଟ, ଖଟା ସବୁ ହେଇଥାଏ, ତ ସେଇ ସବୁ ଜିନିଷକୁ ମନେ ପକେଇକି ଆମେ ବି ସମସ୍ତେ ମିଶିକି ଘରେ ପ୍ରସାଦ ସେବନ କରିଥିଲୁ। ଆଉ ପୁରା ଓଡ଼ିଆ ଷ୍ଟାଇଲରେ, ଯେମିତି ଆମର ସ୍କୁଲରେ ଯେଉଁ ଜିନିଷ ହେଉଥିଲା। ଜାଣିନାହିଁ ଏବେ ସ୍କୁଲରେ ସେଇ ସବୁ ଜିନିଷ ଅଛି କି ନାହିଁ, କାରଣ ଆଜିକାଲି ସବୁ ପ୍ରାଇଭେଟ୍ ସ୍କୁଲ ହେଇଗଲାଣି ଆଉ ପ୍ରାଇଭେଟ୍ ସ୍କୁଲରେ ସେସବୁ ଜିନିଷ ହେଉଥିବ କି ନାହିଁ ଜଣା ନାହିଁ। କାରଣ ଆମେମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗାଁ ସ୍କୁଲରେ ପାଠ ପଢ଼ିଛୁ। ଆଉ ଗାଁ ସ୍କୁଲରେ ଗଣେଶ ପୂଜାର ମଜା ଆଜି ବି ମନେ ପଡ଼ିଲେ ବହୁତ ମାନେ ମନ ଆନନ୍ଦିତ ହୋଇ ଉଠେ, କାରଣ ସେସବୁ ଦିନ ଚାଲିଗଲାଣି ଆଉ ଆମ ପିଲାମାନଙ୍କୁ ବି ସେସବୁ ଜିନିଷ ଆଉ ମିଳିବନି। ତ ସେଇ ସବୁ ଜିନିଷକୁ ମନେ ପକେଇକି ଆମେମାନେ ଆଜି ଏଠି ଏକଜୁଟ ହେଇଥିଲୁ ଆଉ ସେଇଭଳିଆ ଭୋଜି ବନେଇକି ଖାଇବା ପାଇଁ ଆମେ ଚେଷ୍ଟା ବି କରିଥିଲୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଭିଡ଼ିଓ ଉପରେ ଯଦି କିଛି ମତାମତ ଦେବାକୁ ଚାହୁଁଥିବେ, ତାହେଲେ ନିହାତି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଭଲ ଲାଗିଥିଲେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଏଇଭଳିଆ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,